ରାଜକନିକା ବ୍ଲକ ଶିକ୍ଷା ବିଭାଗରେ ଲାଞ୍ଚ ଓ ଅନିୟମିତତା ସୀମା ଲଙ୍ଘିଥିବା ବେଳେ ପଡ଼ିବା ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସମାଲୋଚିତ କରିଛି। ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ବହୁ ଅସାଧୁ ଲାଞ୍ଚଖୋର ମନୋଭାବରୁ ସବୁଦିନ କିଛି ଅନିୟମିତତା ଲାଗି ରହିବା ମାତ୍ର ଅନେକ ସ୍କୁଲରେ ଶିକ୍ଷାଦାନ ଫଳଶ୍ରୁତ ହେଉନଥିବା ବେଳେ କେତେକ ନିର୍ଦ୍ଦିଷ୍ଟ କିରାଣୀ ଓ ସିଆର୍ସିସି କେବଳ ଲାଭ ଗୋଟାଉଥିବାରୁ ସେଥିରେ ବିଓଙ୍କ ଇଙ୍ଗିତରେ ହେଉଥିବା ଆଲୋଚନା ହେଉଛି। ଯାହାର ଉଦାହରଣ ହେଉଛି ଗଙ୍ଗାଧର ପ୍ରସାଦ ଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକ ଆନ୍ଦୋଳନରେ ବସିବା। ଏହା ବ୍ୟତୀତ ବାତିଲକୁ ବନ୍ଦ ରଖିବା ପାଇଁ ଅଫିସର ଖର୍ଚ୍ଚ କହିଥିବା ଜଣେ ସିଆର୍ସିସି ଫୋନରେ କହୁଥିବା ଅଡିଓ ଆମ ପାଖରେ ହସ୍ତଗତ ହେଉଛି। ସରକାରଙ୍କ ନିୟମ ଅନୁସାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଜଣେ ବିଜ୍ଞାନ ଶିକ୍ଷକ ବାଧ୍ୟତାମୂଳକ। ଗଙ୍ଗାଧର ପ୍ରସାଦ ଟିଆ ସ୍କୁଲର ଶିକ୍ଷକ ଅନନ୍ତ ମାଝୀ ନିୟୋଜିତ ଅଛନ୍ତି। ମାଝୀ ସାର୍ଙ୍କୁ ସାନ ହଳୁପଡ଼ା ବିଦ୍ୟାଳୟକୁ ବଦଳି କରିବା ସହିତ ସେଠାରେ ଥିବା ଛୋଟରାୟ ମୁର୍ମୁଙ୍କୁ ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। କିନ୍ତୁ ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 84 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ମୋଟ ଶିକ୍ଷକ ରହିଛନ୍ତି ଦୁଇ ଜଣ। ଜଣେ କାମଚଳା ଏବିଓ ବଦଳି ଆଦେଶରେ ଅନନ୍ତ ମାଝୀଙ୍କୁ ବଦଳି କରାଯିବାକୁ ନେଇ ସ୍କୁଲରେ ପରିଚାଳନା କମିଟିକୁ ଅବଗତ ନ କରାଇବା, ତା ସହିତ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନ ଜାଣିବା ଯାହା ସନ୍ଦେହ ସୃଷ୍ଟି କରୁଛି। ଯାହାର ପ୍ରତିବାଦରେ ସ୍କୁଲ ଗେଟ୍ ତାଲା ମାରି ସ୍କୁଲ ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ସ୍କୁଲ ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଛି। ଅନନ୍ତ ମାଝୀଙ୍କୁ ଫୋନରେ ସିଏସ୍ସି ପଇସା ମାଗିବା, ଯଦି ତୁମେ ସେଇ ସ୍କୁଲରେ ରହିବାକୁ ଚାହୁଁଛ ଅଫିସ ଖର୍ଚ୍ଚ ଲାଗିବ, ଯାହାକୁ ନେଇ ସନ୍ଦେହ ବଢୁଛି। ଅନନ୍ତ ମାଝୀ ସାର୍ଙ୍କୁ ସିଆର୍ସିସି ଖଗେଶ୍ୱର ପଡ଼ିହାରୀ ବଦଳି ନ କରିବା ବାବଦରେ ଅଫିସ ଖର୍ଚ୍ଚ ଲାଗିବା କଥା କହୁଥିବା ଅଡିଓ ଯାହା ହାତରେ ଲାଗିଛି। ଆମେ ବିଷୟରେ ସିଆର୍ସିସିଙ୍କୁ ଖଗେଶ୍ୱର ପଡ଼ିହାରୀଙ୍କୁ ଫୋନରେ ପଚାରିବାରୁ ସେ ତାଙ୍କୁ ଜାଣିନଥିବା ସହିତ ମୁଁ ଫୋନ୍ କରିନି ବୋଲି ସଫେଇ ଦେଇଛନ୍ତି।
ସାର୍ ନମସ୍କାର।
ପରିଚୟ ଦେବ ସାର୍।
ବିଓ ଅଫିସ।
ପରିଚୟ ଟିକେ ଦେଲ।
ଆମେ ଗଙ୍ଗାଧର ପ୍ରସାଦ ଦିଆର ଗ୍ରାମବାସୀ ଏବଂ ସାରଙ୍କର ପୂର୍ବତନ ଛାତ୍ର। ଏଠାରେ ଆମର ଧାରଣା ଦେବାର କାରଣ ଆମ ସାରଙ୍କୁ ନ୍ୟାୟ ମିଳିବା ସହିତ ପ୍ରକୃତ ଦୋଷୀକୁ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ସାରଙ୍କୁ ନ୍ୟାୟ ଦରକାର ଏବଂ ପ୍ରକୃତ ଦୋଷୀ ଯିଏକି ଆମ ସାରଙ୍କୁ ଫୋନ୍ କରି ବାରମ୍ବାର ଲାଞ୍ଚ ମାଗିଥିଲେ, ସେମାନଙ୍କୁ ଦଣ୍ଡ ଦରକାର।
ଭାଇ।
ମୁଁ ଗଙ୍ଗାଧର ପ୍ରସାଦ ଡିଆର ଗୋଟେ ନାଗରିକ। ମୋ ନାଁ ଦୀପକ ପ୍ରଧାନ।
କ'ଣ ପାଇଁ ଆପଣ ଆସିଥିଲେ ଆଜି?
ନାଇଁ, ମୁଁ ଶୁଣିବା ପାଇଁ ପାଇଲି କି ଆମର କେଉଁ ବିଓ ଅଫିସର ସେ ଆମ ଅନନ୍ତ ମାଝୀ ସାର୍ଙ୍କୁ କ'ଣ ଲାଞ୍ଚ ମାଗିଥିଲେ।
କ'ଣ ପାଇଁ ଲାଞ୍ଚ ମାଗିଥିଲେ?
କ'ଣ ବଦଳି ନ ହେବା ପାଇଁ ଲାଞ୍ଚ ମାଗିଥିଲେ। ଆଉ ଆମେ ଗ୍ରାମବାସୀ ବୃନ୍ଦ ସେଥିରେ ଗୋଟିଏ ନିଷ୍ପତ୍ତି ନେଲୁ ଆଉ ମୁଁ ସେ ପଇସାଟାକୁ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମୋ ପକେଟରେ ସେ ପଇସା ପୁରେଇଛି। ସେ ଯଦି କହିବେ, ଆମେ ତାଙ୍କୁ ଏଇ ଅଫିସ୍ ସାମ୍ନାରେ ଏ ପଇସାକୁ ଦେଇକି ଯିବୁ।
କେତେ ଟଙ୍କା ଲାଞ୍ଚ ମାଗିଥିଲେ?
15,000 ଟଙ୍କା ମାନେ କ'ଣ କହିଥିଲେ। ଆମେ ସେ 15,000 ଟଙ୍କା ନେଇକି ଆସିଛୁ।
ଶ୍ରୀ ହୃଷିକେଶ ରଥ, ବର୍ତ୍ତମାନ ଇନଚାର୍ଜ ବିଓ ଚାର୍ଜରେ ଅଛି।
ସାର୍, ଯେଉଁ ଗଙ୍ଗାଧର ପ୍ରସାଦ ଡିଆରେ ଯେଉଁ ଅନନ୍ତ ମାଝୀ ଜଣେ ଟିଚର ଥିଲେ, ତାଙ୍କର ଯେଉଁ ସାର୍ ବଦଳି ହେଇଥିଲା, ଗୋଟେ ସେଠି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ ଖଗେଶ୍ୱର ପ୍ରଧାନ ଅଛନ୍ତି, ଯିଏ ଆପଣ ସିଆର୍ସିସି ଅଛନ୍ତି, ସେ ତାଙ୍କୁ ଟଙ୍କା ମାଗୁଥିଲେ ଇଏ ପାଇଁ, ଯେଉଁ ଆପଣଙ୍କର ଟ୍ରାନ୍ସଫର୍ ଅଟକେଇବା ପାଇଁ, ଯଦି ଆପଣ ସେଠି ରହିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଅଫିସିଆଲି ଖର୍ଚ୍ଚ ଲାଗିବ। ତାଙ୍କୁ କିଏ କହିଥିଲେ ଏ କଥା?
ଆଜ୍ଞା ଶୁଣନ୍ତୁ, ଏଇଟା ଟ୍ରାନ୍ସଫର୍ ନୁହଁ, ଏଇଟା ପ୍ରମୋସନ୍ କେସ୍ ହେଇଛି। ତେଣୁ ସେଠି ଦୁଇ ଜଣଙ୍କର ପ୍ରମୋସନ୍ ହେଇଛି। ନିୟମ ଅନୁସାରେ ତାଙ୍କୁ ଗୋଟେ ବିଦ୍ୟାଳୟ ଦିଆଯାଇଥିଲା, ସେ ବିଦ୍ୟାଳୟ ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯାଇଥିଲା। କିନ୍ତୁ ଏ କଥାଟା ମୁଁ ମିଡ଼ିଆରୁ ଶୁଣିଲି।
ଭିଡ଼ିଓ ନୁହଁ ସାର୍, ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହେଉଛି। ସେ ନିଜେ କଥା ହେଉଛନ୍ତି ତାଙ୍କ ସହିତ, ପଇସା ଅଫିସିଆଲ ଖର୍ଚ୍ଚ ମାଗୁଛନ୍ତି। ଅଫିସରେ କିଏ ଏମିତି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଇସା ଯେଉଁ ସେ ଖଗେଶ୍ୱର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି ଟଙ୍କା ଆଦାୟ କରିବା ପାଇଁ, ଯେଉଁଟା ଅଭିଯୋଗ ଆସୁଛି?
ନା। ଏଇଟା ସମ୍ପୂର୍ଣ୍ଣ ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ସେ ତାଙ୍କର କ'ଣ ତାଙ୍କର ମନ କହିବେ, କ'ଣ ସେ ତ କହୁଛନ୍ତି। ଯଦି ବା ହେଲା, ସେ ତ ଆମକୁ ଜଣାଇ ପାରିଥାନ୍ତେ, କିନ୍ତୁ ଏ ବିଷୟରେ ସେ ଆମକୁ କୌଣସି ବିଷୟରେ କିଛି ଅବଗତ କରିନାହାନ୍ତି କି ଜଣାଇନାହାନ୍ତି।
ଯେ ଟଙ୍କା ମାଗିଲେ ତାଙ୍କ ଉପରେ କ'ଣ ଆପଣ ଆକ୍ସନ୍ ଦେବେ?
ଏଠି ସମ୍ପୂର୍ଣ୍ଣ ମିଛ। ତାପରେ ଆମେ
ସାର୍, ଭିଡ଼ିଓ ଭିଡ଼ିଓ ଭାଇରାଲ ହେଉଛି, ମିଥ୍ୟା କେମିତି?
ଆପଣ ଯେତେବେଳେ ଆପଣଙ୍କର ଶିକ୍ଷା ବିଭାଗର ଯିଏ ସିଆର୍ସି ଅଛନ୍ତି, ସେ ନିଜେ ଟଙ୍କା ମାଗୁଛନ୍ତି, ଯାହା ଭିଡ଼ିଓରେ ପୁରା ସ୍ପଷ୍ଟ ପ୍ରମାଣ ଅଛି। ଆପଣ ତାକୁ ମନା କରୁଛନ୍ତି ସ୍ପଷ୍ଟ, କ'ଣ ପାଇଁ?
ନା, ସ୍ପଷ୍ଟ ପ୍ରମାଣ ନାହିଁ। ସେଇଟା ମୁଁ କହୁଛି, ସେଇଟା ଆମେ ସେ ସିଆର୍ସି ଡାକିବୁ, ତାପରେ ତାର ସତ୍ୟଟା ଆମେ ପରୀକ୍ଷା କରିବୁ।
ବର୍ତ୍ତମାନ ଖବର ପ୍ରସାରଣ ହେଇସାରିଲାଣି, ଆପଣ ତାକୁ ସିଧା ନାକଚ କରୁଛନ୍ତି। ତାହେଲେ ତାଙ୍କୁ ଅଧିକାର ଦେଲା କିଏ ସେ ପଇସା କଲେକ୍ସନ୍ କରିବା ପାଇଁ? ଯେଉଁ ରାଜକନିକାରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ କିଛି କର୍ମଚାରୀ ଅଛନ୍ତି, ମାନେ କଲେକ୍ସନ୍ କରୁଛନ୍ତି, ଯେଉଁ ଟଙ୍କା ଆଦାୟ କରୁଛନ୍ତି ଶିକ୍ଷକମାନଙ୍କ ଠାରୁ, ଏ ଯେଉଁ ଗୋଟେ ଅଭିଯୋଗ ବାରମ୍ବାର ବାରମ୍ବାର ଆସୁଛି, ତା ଉପରେ କ'ଣ ଆପଣ ପ୍ରତିକ୍ରିୟା ଦିଅନ୍ତୁ?
ଏଇଟା ମୁଁ ମୋ ମତରେ କହୁଛି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆମ ଅଫିସରେ ଏଭଳି କେହି ଟଙ୍କା ଆଦାୟ କରୁନାହାନ୍ତି।
ଯେଉଁ ସିଆର୍ସି ଖଗେଶ୍ୱର ପ୍ରଧାନ ଯେଉଁ ମାଗିଛନ୍ତି ଅନନ୍ତ ମାଝୀ, ତାହେଲେ ଆପଣ ସେ ସମ୍ବନ୍ଧରେ କ'ଣ କହିବେ? କେତେ ସତ କେତେ ମିଛ?
ସେ ସମ୍ବନ୍ଧରେ ଆମେ ସମ୍ପୃକ୍ତ ଯିଏ ଭିଡ଼ିଓ କରିକିରି ଭାଇରାଲ କରିଛନ୍ତି ତାଙ୍କୁ ଡେକିବୁ, ସିଏସ୍ସି ଡେକିବୁ, ଏ ବିଷୟରେ ଆମେ ତଦନ୍ତ କରିବୁ।
ଏ ଯେଉଁ ଗଙ୍ଗାଧର ପ୍ରସାଦ ଡିଆର୍, ବର୍ତ୍ତମାନ ଗାଁ ଲୋକ ଆସି ବସିଛନ୍ତି, ବର୍ତ୍ତମାନ ପିଲା ବସିଛନ୍ତି, କ'ଣ ସେ ସ୍କୁଲରେ କ'ଣ?
ସେ ସ୍କୁଲ ପାଇଁ ତାଙ୍କର ଆଗରୁ ଶିକ୍ଷକ ଦରକାର ଥିଲା ଏବଂ ସେ ସମ୍ପର୍କରେ ତାଙ୍କୁ ମଧ୍ୟ ଶିକ୍ଷା ଦିଆଯିବା ପାଇଁ ଆପ୍ରୁଭ୍ ପାଇଁ ପଠାହେଇଛି। ତାପରେ ଯେତେବେଳେ ପ୍ରମୋସନ୍ ନେଲେ, ତାଙ୍କ ବଦଳରେ ଆଉ ଜଣେ ଶିକ୍ଷକକୁ, ଭଲ ଶିକ୍ଷକ ଅଛି, ଦକ୍ଷ ଶିକ୍ଷକକୁ ଦିଆଯାଇଥିଲା।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।